ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଯାଜ୍ଞସେନୀ, ଯାଜ୍ଞସେନୀକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କେକ୍ ବନେଇବା। ଆଉ ପ୍ରଥମେ ମୁଁ କ୍ଷୀରକୁ ଉଷୁମ କରି ନେଉଛି। ଏବେ ଦେଖନ୍ତୁ, ଏଇଟା ହେଉଛି ସୁଜି। ସୁଜି ବି ନେବା, ଚିନି ବି ନେବା, ମଇଦା ନେବା ଆଉ ଗହମ ଅଟା ବି ନେବା। ଆଉ ଦେଖନ୍ତୁ, ଏବେ ମୁଁ ଚିନି ନେଉଛି ଆଉ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରି ନେଉଛି। ଆପଣ ଯେଉଁ ମିଠା ଖାଉଛନ୍ତି ସେଇ ହିସାବରେ ନେବେ। ତ ମୁଁ କମ୍ ମିଠା ଖାଏ, ତ କମ୍ ହିଁ ନେଇଛି। ଆଉ ଏଇଟାକୁ ମିକ୍ସରରେ ମାନେ ପାଉଡ଼ର ବନେଇ ନେବା। ପାଉଡ଼ର ଆମର ରେଡ଼ି ହେଇଗଲା, ଚିନି ପାଉଡ଼ର। ଏବେ ଦେଖନ୍ତୁ, ଆମର ତ ଉଷୁମ କ୍ଷୀର ହିଁ ରେଡ଼ି ହେଇ ଆଗରୁ ରଖିଦେଇଛନ୍ତି। ତ ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ହାଫ୍ କପ୍ ସୁଜି ନେବେ ଆପଣ, ମାନେ ଦେଖିକି ସୁଜି ବେଶୀ ଭଲ ପାଇବେ ସୁଜି ନେବେ, ନାହିଁ କମ୍ ସୁଜି ଭଲ ଲାଗେ, ତ ହାଫ୍ ସୁଜି ନେଲି। ଗୋଟେ କପ୍ ମଇଦା ନେବେ, ଚାହିଁଲେ ଗୋଟେ କପ୍ ବା ହାଫ୍ କପ୍ ଆମର ଅଟା ନେଇପାରିବେ। ତ ଦେଖନ୍ତୁ, ଏବେ ମୁଁ ଅଟା ବି ଆଡ଼୍ କରିନେଲି ଆଉ ଏଗୁଡ଼ା ଭଲସେ ମିକ୍ସ କରିନେଉଛି। କ୍ଷୀରଟା ମାନେ ଉଷୁମ ହିଁ ଥିବ। ଏବେ ଚିନି, ଆମେ ଚିନି ପାଉଡ଼ର ଯେଉଁଟା ରଖିଥିଲେ ସେଇଟା ଆଡ଼୍ କରିନେଲେ। ଏଇଟା ବି ଆମେ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ବେକିଂ ପାଉଡ଼ର ଯେଉଁଟା ଥିଲା ଆମର ସେଇଟା ବି ଆଡ଼୍ କରିନେଲି। ବେକିଂ ପାଉଡ଼ର 2 ଚାମଚ ନେଇଛି ଆଉ ତାକୁ ଛାଡ଼ି ନେବା 5 ମିନିଟ୍। ଏବେ ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ କିଛି ନେଇଛି ଆଉ ତାକୁ ଆମେ ଛୋଟ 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 କରିକି କ୍ରସ୍ କରିକି କାଟି ନେବା। ଏହିପରି ଛୋଟ ଛୋଟ କରି କାଟିବେ। ଘରୋଇ କେକ୍ ବହୁତ ଭଲ ଲାଗେ ପିଲାମାନେ ଖାଇବା ପାଇଁ। ବାହାର ତ ବହୁତ ପ୍ରକାର ତାହିଁରେ କେମିକାଲ ମିଶିଯାଏ ଆଉ ଏପଟ ସେପଟ ବି ମାନେ ଅଣ୍ଡା ଫଣ୍ଡା ବି ଦେଇ ଦିଅନ୍ତି, ଭେଜ୍ କରନ୍ତି ନାହିଁ, ନନଭେଜ୍ ଗୁଡ଼ା ଆଡ଼୍ କରିଦିଅନ୍ତି, ତ ଭଲ ଲାଗେନି। ତ ଏବେ ଦେଖନ୍ତୁ, ଆମର 5 ମିନିଟ୍ ଛାଡ଼ି ନେଇଥିଲେ, ଏବେ ହେଇଗଲାନି। ଆଉ ଏପଟେ ବି ଡ୍ରାଇ ଫ୍ରୁଟ୍ ଗୁଡ଼ା ଆମେ କାଟିକି ରଖିଛନ୍ତି। ଏବେ ଅଳ୍ପ ଗୁଆ ଘିଅ ନେବା, ନହେଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏବେ ଟିକିଏ ଫ୍ରୁଟ୍ କଲର୍ ଆଡ଼୍ କରିନେଲି, ଟିକେ କଲର୍ଫୁଲ୍ ଆଣିବା ପାଇଁ। ତ ଏବେ ଦେଖନ୍ତୁ, ଏଇଟା ଆମେ ଭଲସେ ଫେଣ୍ଟି ନେବା। ଫେଣ୍ଟି ନେବା ମାନେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଟା ମିକ୍ସ କରିନେବା ଭଲସେ। ଆଉ ତା ଭିତରେ ଭାବରେ କ'ଣ କ'ଣ ଅଛି ତ ଚାଲ ଦେଖିବା। ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଛୁଆମାନଙ୍କୁ ଦିଅନ୍ତୁ, ଛୁଟିରେ ଏନ୍ଜୟ କରନ୍ତୁ, ଘରେ ଖାଆନ୍ତୁ, ପେଟ ଭରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଦେହ ପାଇଁ ବି, ହେଲ୍ଥ ପାଇଁ ବି ଭଲ ବାହାର ଅପେକ୍ଷା। ବାସି ଗୁଡ଼ାକ ବାହାରୁ ଦେଇ ଦିଅନ୍ତି। ତ ଏବେ ଦେଖନ୍ତୁ, ଆମ ଭଲସେ ମିକ୍ସ ହେଇ ଆସିଲାନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାନି। ଆଉ ଘିଅଟା ତ ଟିକେ ରହିବ ହିଁ ବାଇଚାନ୍ସ ଛାଡ଼ିକି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଥିରେ ଡ୍ରାଇ ଫ୍ରୁଟ୍ ଗୁଡ଼ା ଯେଉଁ ରଖିଥିଲେ ତାକୁ ବି ଆଡ଼୍ କରିନେଲେ। ଏଇଟା ବି ଭଲସେ ଆମେ ମିକ୍ସ କରିନେବା ଏହିପରି। ଏବେ ଦେଖନ୍ତୁ, ଏଇଟା କ'ଣ ଭେନିଲା, ଏଇଟା କେକ୍ର ଫ୍ଲେଭର୍ ଆସେ, ତ ଭେନିଲା ମୁଁ ୟୁଜ୍ କରେ। ଦେଖନ୍ତୁ, ଭେନିଲା ମୁଁ ବେଶୀ ଗୁଡ଼ା ୟୁଜ୍ କରିବି ନାହିଁ। ମୁଁ 2 ଢକ୍କନ, ମାନେ ଦୁଇ ଯେଉଁ ତା'ର କେପ୍ଟା ଆସେ, ତ 2 କେପ୍ ନେଇଯାଉଛି ତା'ର। ତ ଦେଖନ୍ତୁ, ଭେନିଲା ଏଇଟା ଟେଷ୍ଟ ତା'ର ଫ୍ଲେଭର୍ ଆସିବ ମାନେ କେକ୍ର, ତ ସେଇଟା ବି ଆଡ଼୍ କରିନେବା। ଆଉ ଏଇଟା ଭଲସେ ମିକ୍ସ କରିନେବା। ଆଉ କଲର୍ଟା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ତ ନିଶ୍ଚୟ ଦେଖୁଥିବେ। ଏବେ ଦେଖନ୍ତୁ, ଗୁଆ ଘିଅ ମାରିକି ଆଉ ଅଳ୍ପ ଗହମ ଚୁନା, ମାନେ ଗେହୁଁ ଅଟା ଯେଉଁଟା, ସେଇଟା ମାରିକି ରଖିନେଇଥିଲି। ଆଉ ଏବେ ଦେଖନ୍ତୁ, ଯେଉଁ ପେଷ୍ଟ ଥିଲା ସେଇଟା ଇନୋ, ଏଇଟା ଲାଷ୍ଟରେ ଦେବେ ଇନୋ। ଇନୋ ଯେତେବେଳେ ଆପଣ ଦେବେ ନା, ସେତେବେଳେ ପୁରା ଫଟାଫଟ କରିବେ, ତାକୁ ଛାଡ଼ିବେନି। ତ ଦେଖନ୍ତୁ, ଏବେ ଆମେ ତ ଯେଉଁ ଅଟା ଗୋଳେଇକି ରଖିଥିଲେ ଗୁଆ ଘିଅ ମାରିକି, ଗୋଟେ ମାନେ କଟୋରୀ ହଉ କି କିଛି ବି ଷ୍ଟାଣ୍ଡ ଆକାରରେ, ତ ଗୋଟେ ବର୍ତ୍ତନ ନେଇଯାଇଛି ଆଉ ତା ଭିତରେ ଆମର ଯେଉଁ ପେଷ୍ଟ ରଖିଥିଲେ ଦେଇନେଲେ। ଯେତେବେଳେ ଇନୋଟା ଆଡ଼୍ କରିବେ, ସାଙ୍ଗେ ସାଙ୍ଗେ ଫେଣ୍ଟିକି ମାନେ ବସେଇ ନେବେ, ତାକୁ ରଖିବେନି। ଅଳ୍ପ ଡ୍ରାଇ ଫ୍ରୁଟ୍ ବଚିଥିଲା, ତାକୁ ଉପରେ ଆଡ଼୍ କରିନେଲି। ଏବେ ଢକ୍କନ ଦେଇକି ଆକୁ ଛାଡ଼ିଦେବା ଅଧଘଣ୍ଟା ବା 40 ମିନିଟ୍ ଛାଡ଼ିନେବା ମିଡ଼ିୟମ୍ ଆଞ୍ଚରେ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମାନେ 45-40 ମିନିଟ୍ ପରେ ଆମେ ଦେଖିବା ତ କ'ଣ ହେଲାନି ତା'ର ରୂପ ରଙ୍ଗ କ'ଣ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଥିଲା ଆଉ ଫୁଲି ବି ଯାଇଥିଲା। ମୁଁ ଆକୁ ବନ୍ଦ କରି ନେଇଥିଲି। ଟିକିଏ ଥଣ୍ଡା ହେଲା ପରେ ଆକୁ ବାହାର କରିବା ଆମେ। ମାନେ 40-45 ମିନିଟ୍ ପରେ ବନ୍ଦ କରିନେବେ ଗ୍ୟାସ୍, ଆଉ ଥଣ୍ଡା ହେଲା ପରେ ତାକୁ ବାହାର କରିନେବେ। ତ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବାହାର ବି କରି ନେଉଛନ୍ତି। ଏବେ ଟିକିଏ ଉଷୁମ ଅଛି, ତ ବାଡ଼େଇବା ପଡ଼ୁଛି ମାନେ ଉପର ଆଡ଼ୁ, ତ ବାହାରିଗଲା ଆମର କେକ୍। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ୱାଓ, ବ୍ୟୁଟିଫୁଲ୍, ୟମି ୟମି। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଆଜି ଖୁସି ହେଇଗଲା ଦିଲ। ଜାଣିଛ, ଯେତେବେଳେ ଜିନିଷଟା ବର୍ବାଦ ହେବନି ନା, ବହୁତ ଖୁସି ଲାଗେ। ଆଉ ଯଦି ବର୍ବାଦ ହେଇଯିବ ନା, ସବୁ ନଷ୍ଟ ହେଇଯାଏ। ତ ଦେଖନ୍ତୁ, ଆଜି ମନଟା ଖୁସି ବି ହେଇଗଲା, ଏତେ ସୁନ୍ଦର ବାହାରି ପଡ଼ିଲା କେକ୍। ଏଇଟା ବାହାରେ କିଣିଥିଲେ ବାପରେ କେତେ ଟଙ୍କା ହେଇଥାନ୍ତା ସତରେ, ନାଇଁ? ଦେଖ, ଏବେ ଆମେ ଘରେ ଖାଇକି ବି ପେଟ ଭରିକି ବି ବଞ୍ଚିଯିବ ଆମର, ବହୁତ ଭଲ ଲାଗିବ ନା? ଆଉ ଛୁଆ ବି ଖାଇଲା, ଆଉ ଖାଇକି ବି ମୋତେ କହିଲା, ମା, ବହୁତ ଭଲ ହେଇଛି ଏଇଟା, ମୁଁ ହିଁ ଖାଇବି।